ପିକକ୍ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ପିକକ୍ ଶିଶୁମେଳା 34 ବର୍ଷରେ ପାଦ ଥାପିଛି। ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଶୁକ୍ରବାର ପିଲାଙ୍କର ଅକ୍ଷୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଶିଷ୍ଟ କଣ୍ଠଶିଳ୍ପୀ ଅକ୍ଷୟ ମହାନ୍ତିଙ୍କର ବିଭିନ୍ନ ଗୀତକୁ କୁନି କୁନି କଳାକାର ପରିବେଷଣ କରି ଅକ୍ଷୟ ମହାନ୍ତିଙ୍କୁ ମନେ ପକାଇଥିଲେ। ଏ ଅବସରରେ ଜଣେ କୁନି କଳାକାରଙ୍କୁ ଅକ୍ଷୟ ସମ୍ମାନରେ ସମ୍ମାନିତ କରାଯାଇଛି।
ଦେଖନ୍ତୁ, ପିକକ୍ର ଏଇ ଯେଉଁ ଶିଶୁମେଳା ବା ଯେଉଁ children festival, child rights week ଆମେ କହୁଛୁ, ଶିଶୁ ଅଧିକାର ସପ୍ତାହ, ଇଏ ଦୀର୍ଘ 34 ବର୍ଷ ଏ ବର୍ଷ ଆମେ ପାଳନ କରୁଛେ। 34 ବର୍ଷର ଇଏ ସଂଗ୍ରାମ, ଇଏ ଯେଉଁ ଅଭିଯାନ, ଏ ଯେଉଁ ଜର୍ଣ୍ଣି ଏତେ କମ୍ ନୁହେଁ। ଏବଂ ଏଇ ଯେଉଁ ଆଜି ଦିନର କାର୍ଯ୍ୟକ୍ରମ, ସବୁଦିନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଆଜି ଦିନ ଏକ ସ୍ୱତନ୍ତ୍ର ଦିବସ। ଆଜି ଯେତେବେଳେ ଆମେ ଅକ୍ଷୟ ମହାନ୍ତିଙ୍କର ଏଇଠି ଆମେ ସଙ୍ଗୀତ ପ୍ରତିଯୋଗିତା କରୁଥିଲୁ, ଅକ୍ଷୟ ମହାନ୍ତି ଯିଏ ଆମର ଓଡ଼ିଶାର ଜଣେ ବିଶିଷ୍ଟ କଣ୍ଠଶିଳ୍ପୀ, ସେ ଚାଲି ଯାଇଥିଲେ ଏବଂ ସେଦିନ ତାଙ୍କର ପ୍ରଥମ ଶ୍ରଦ୍ଧାଞ୍ଜଳି ଏଇ ସ୍ଥାନରେ ପିଲାମାନେ ହିଁ ଦେଇଥିଲେ ଏବଂ ବହୁତ ବିଶିଷ୍ଟ କଣ୍ଠଶିଳ୍ପୀ ଏଇଠି ଜଜ୍ ଭାବରେ ଥିଲେ। ଆଉ ସେଇ ଦିନଠୁ ଆମେ ଡିସାଇଡ଼୍ କଲୁ ଯେ ପିଲାଙ୍କ ଭିତରେ ଅକ୍ଷୟ ମହାନ୍ତି ରୁହନ୍ତୁ, କେମିତି ବଞ୍ଚନ୍ତୁ ତାଙ୍କ ଭିତରେ, ସେ ପ୍ରୟାସ ଆଜି। ସେଥିପାଇଁ ପିଲାମାନେ ଅକ୍ଷୟ ମହାନ୍ତିଙ୍କ ଗୀତକୁ ସେମାନେ ତାଙ୍କ ନିର୍ଦ୍ଦେଶିତ, ତାଙ୍କ ଗାଇବା ଏସବୁ ଗୀତକୁ ସେ ଆଜି ଗାଉଛନ୍ତି ଏବଂ ଜଣଙ୍କୁ ଆମେ ପିଲାଙ୍କ ଅକ୍ଷୟ ସମ୍ମାନରେ ମଧ୍ୟ ଆମେ ତାଙ୍କୁ ଆୱାର୍ଡ଼ ଦିଆଯାଇଛି। ଏଟାର ବିଶେଷତ୍ୱ ହେଲା ଯେ ପିଲାଙ୍କ ଭିତରେ ଆମ ଓଡ଼ିଆ ଯେଉଁ ଏତେ ଭର୍ସଟାଇଲ୍ ସିଙ୍ଗର, ସେ ତାଙ୍କ ଭିତରେ ବଞ୍ଚିକି ରୁହନ୍ତୁ। କାହିଁକି ଅକ୍ଷୟ ମହାନ୍ତି, ଆଉ ଜଣେ ଅକ୍ଷୟ ମହାନ୍ତି ମିଳିବା ବହୁତ କଷ୍ଟ।